କ'ଣ ପିଉଛୁ?
ଆରେ, କ'ଣ ପିଉଛୁ?
ଏଟା କଣ?
ପଇଡ଼।
ପଇଡ଼।
ପଇଟା, ପଇଟା। ଏଟା ଫୁଲ ଅଛି।
ଫୁଲ ଅଛି, ପିଇଦେ, ସବୁ ପିଇଦେ, ପେଟ ଭଲ ହେଇଯିବ।
ଆଉ ତ ପିଇବି, ଆଉ ତ ପିଇବି।
ଆକ୍ଚୁଆଲି ଆରର ଦେହ ଟିକେ ଖରାପ ଥିଲା, ତେଣୁକରି ତା ପେଟ ଟିକେ ଖରାପ ଅଛି କାଲିଠୁ। ତେଣୁକରି କାଲିଠୁ ତାକୁ ଆମେ ଡେଲି ପଇଡ଼ ଦଉଛୁ ଟିକେ। 2 ଦିନ ହେଲା ପଇଡ଼ ପିଉଛି।
ଖରାପ ଅଛି ବୋଲି ସେଥିପାଇଁ ପିଇ ଦଉଛି, ନହେଲେ ଯାହା ସେ ଏତିକି ତ ଜାଣିପାରୁଛି ନା।
ଏଟା ଫ୍ରୁଟ୍ସ।
କ'ଣ ଭଲ ଲାଗୁନି? ଏମିତି ପାଟି କରୁଛୁ? ଛି।
ମୁଁ ଦେଇତ ଧରି ପାରୁନି।
ଢାଳି ହେଇଯିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଏବେ ମୁଁ ସ୍ୟାଣ୍ଡୱିଚ୍ ବନେଇବି। ତ ଆଜି ହେଉଛି ସଣ୍ଡେ, ଆଉ ମୁଁ ଆଜି ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ବନେଇବି। ତ ସେଥିପାଇଁ ମୁଁ ସବୁ ରେଡ଼ି କରି ରଖୁଛି। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ପାଇଁ ଆପଣ ଦେଖିପାରୁଥିବେ ଇଏ ଧନିଆ ପତ୍ର, ପୋଦିନା ପତ୍ର, ମୁଁ କ'ଣ କରିବି ଆପଣ ଭାବୁଥିବେ। କିନ୍ତୁ ସ୍ୟାଣ୍ଡୱିଚ୍ ପାଇଁ ମୁଁ ଗୋଟେ ଚଟଣି ବନେଇବି ଫାଷ୍ଟ, ଗ୍ରୀନ୍ ଚଟଣି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି କିଛି ପୋଦିନା ପତ୍ର ନେଇଛି, ଧୋଇକିରି ନେଇଛି। ଆଉ ଏଇଠି କିଛି ଧନିଆ ପତ୍ର ବି ପକେଇଦେବା। ଧନିଆ ପତ୍ରଟାକୁ ବି ମୁଁ ଭଲ ଭାବରେ ଧୋଇ ଦେଇଛି, ତାକୁ ଟିକେ କାଟିକିରି ପକେଇଦେବା। ଆକ୍ଚୁଆଲି ମୁଁ ଆଜି ସ୍ୟାଣ୍ଡୱିଚଟା ଆଳୁରେ ବନେଇବି, ଆଳୁ ସ୍ୟାଣ୍ଡୱିଚ୍। ତ ଗୋଟେ ଗ୍ରୀନ୍ ଚଟଣି ପ୍ରଥମେ ବନଉଛି, ଆଉ ତ ଗ୍ରୀନ୍ ଚଟଣି ଗୋଟେ ବନଉଛି। ତ ଏଥିରେ ମୁଁ ସେଥିପାଇଁ ଧନିଆ ପତ୍ର ଦେଇଦେଇଛି, ପୁଦିନା ପତ୍ର ଦେଇଦେଇଛି, ଆଉ ଲଙ୍କା ଦେଇଦେଉଛି, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଉଛି, ବେଶୀ ରାଗ ମୁଁ କରିବିନି। ଆଉ ଗୋଟେ ଟମାଟୋ ବି ଦେଇଦେଉଛି, ଟମାଟୋ ଟିକେ କାଟି ଦେଉଛି। ଆପଣ ଚାହିଁଲେ ୟାକୁ ପୋଡ଼ିକିରି ବି ଦେଇପାରିବେ ଟମାଟୋଟାକୁ। କିନ୍ତୁ ଆଉ କିଛି ଲୁଣ ବି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ବାସ୍, ହାଫ୍ ଟି ସ୍ପୁନ୍ ଜିରା ପକାଇଦେବା। ଆଉ ଏଥିରେ ରସୁଣ, 4ରୁ 5 ପାଖୁଡ଼ା ରସୁଣ ମୁଁ ପକାଇ ଦେଉଛି। ଦେଖନ୍ତୁ, ପିଆଜ ଦେଇଦେଉଛି ଅଳ୍ପ ଟିକେ। ତ ଏଥିରେ ଆମର ପଡ଼ିଗଲା ଧନିଆ ପତ୍ର, ପୁଦିନା ପତ୍ର, ଟମାଟୋ ଗୋଟେ କାଟିକିରି ପକେଇଛି, ଆଉ ଲୁଣ, ଜିରା, କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଅଳ୍ପ ଟିକେ ପକେଇଛି। ଏଟାକୁ ପାଣି ପକେଇବିନି, ଏଥିରେ ପାଣି ବିଲକୁଲ ବି ଦେବିନି, ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଟମାଟୋ ପକେଇଛି, ସେଥିରୁ ପାଣି ବାହାରିବ। ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଇଠି ଦେଖନ୍ତୁ, ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଯାଇଛି। ଆଉ ଏବେ ଚାଲନ୍ତୁ ସ୍ୟାଣ୍ଡୱିଚ୍ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଆଳୁ ନେଇଛି, ସିଝା ଆଳୁ। ତ ଆଳୁଟାକୁ ଫାଷ୍ଟ ମୁଁ ମ୍ୟାସ୍ କରିଦେଉଛି। ତ ଆଜି ସଣ୍ଡେ ଅଛି, ସେଥିପାଇଁ ଭାବିଲି କି ଆଜି ସ୍ୟାଣ୍ଡୱିଚ୍ ବନେଇବା, କାହିଁକିନା ଟାଇମ୍ ଅଛି। ସଣ୍ଡେରେ ଟିକେ ଟାଇମ୍ ମିଳେ ଆରାମସେ ବନେଇକିରି ଖାଇବା ପାଇଁ। ଆଉ ସବୁଦିନ ତ ତରତର ତରତରେ ସକାଳୁ ବନେଇବାକୁ ପଡ଼େ। ତ ଆଜି ସଣ୍ଡେରେ ଟାଇମ୍ ଅଛି, ତ ଆରାମସେ ବନଉଛି। ଆପଣ ଏମିତି ଏଇ ସ୍ୟାଣ୍ଡୱିଚ୍ ଏମିତି ବନେଇକିରି ଆଳୁରେ ଛୁଆମାନଙ୍କର ଟିଫିନ୍ ବକ୍ସରେ ଦେଇପାରିବେ, ସେ ଆରାମସେ ଖାଇଦେବେ, କାହିଁକିନା ଆଳୁ ପଡ଼ୁଛି, ଛୁଆମାନେ ଆଳୁ ବି ଭଲ ପାଆନ୍ତି। ଆଉ ସ୍ୟାଣ୍ଡୱିଚ୍ ଆଳୁରେ ବନେଇକି ଦେଲେ ସେମାନେ ଆରାମସେ ଖାଇଦେବେ। ତ ଦେଖନ୍ତୁ, ଆମର ଏଇଠି ଆଳୁକୁ ମୁଁ ଭଲ ଭାବରେ ମ୍ୟାସ୍ କରିଦେଇଛି। ଏବେ ଏଥିରେ କଟା ପିଆଜ ପକାଇବା। ମୁଁ ପିଆଜ କାଟିକି ରଖିଛି, ପୁରା ଏକଦମ ଚୁନା ଚୁନା କରି କାଟି ଦେଇଛି। ତ ପିଆଜ ପକାଇଦେବା, ଆ ସାଙ୍ଗକୁ ଲୁଣ ପକାଇଦେବା, ସବୁଠୁ ଇମ୍ପୋର୍ଟାଣ୍ଟ ଲୁଣ। ଲୁଣ ବିନା ସବୁ ଅଧୁରା। ଯେତେ ବି ଟେଷ୍ଟି ବନେଇବା, କିନ୍ତୁ ଲୁଣ ନ ପଡ଼ିଲେ ସବୁ ଟେଷ୍ଟ ବିଗିଡ଼ିଯିବ। ତ ସ୍ୱାଦ ଅନୁସାରେ ଲୁଣ ଆଉ ଚାଟ୍ ମସଲା ଟିକେ ପକାଇ ଦେଉଛି। ଏଟାକୁ ମୁଁ ଗୋଳେଇ ଦେଉଛି, ହାତରେ ଗୋଳେଇ ଦେବା, ହାତ ସବୁଠୁ ବେଷ୍ଟ। ହାତକୁ ଭଲ କରି ପରିଷ୍କାର କରିକିରି ହାତରେ ଗୋଳେଇ ଦେବା। ମୁଁ ଏଥିରେ ଲଙ୍କା ପକେଇନି, ଏବେ ଲଙ୍କା ପକେଇବି, କାହିଁକିନା ଆରୋ ବି ଖାଇବ, ତ ସେ ରାଗ ପକେଇଲେ ତ ଖାଇବନି। ମୁଁ ତା ପାଇଁ ଏଇଟା କାଢ଼ିକି ରଖିଦେବି, ତା ପାଇଁ ଟିକେ କାଢ଼ିକି ରଖିଦେବି, ତାପରେ କଞ୍ଚା ଲଙ୍କା ପକେଇବି। ମୁଁ ଏଠି ଆରୋ ପାଇଁ ଟିକେ କାଢ଼ି ଦେଉଛି। ଆଉ ଏବେ ମୁଁ ୟା ଦେହରେ ପକେଇବି କଞ୍ଚା ଲଙ୍କା।
ଲଙ୍କା, ତା ସହିତ ପିପର ପାଉଡ଼ର ପକାଇ ଦେଉଛି, ବ୍ଲାକ୍ ପେପର ପାଉଡ଼ର ଅଳ୍ପ ଟିକେ ପକାଇ ଦେଉଛି। ଧନିଆ ପତ୍ର ବି ଦେଇପାରିବେ, କିନ୍ତୁ ଯେହେତୁ ମୁଁ ଚଟଣି ବନେଇଛି ଧନିଆ ପତ୍ରର, ଆଉ ଧନିଆ ପତ୍ର ଦେଉନି। ଆଳୁ ମସଲା ରେଡ଼ି ହେଇଗଲା। ଗୋଟେ ବ୍ରେଡ଼୍ ନେଇଛି। ଦେଖନ୍ତୁ, ବ୍ରେଡ଼ଟା ପୁରା ମାନେ ବନ୍ଦ ଥିଲା, କାଲିଠୁ ଆଣିଥିଲୁ, କିନ୍ତୁ ବ୍ରେଡ଼୍ ପ୍ୟାକେଟ୍ ଭିତରେ ପିମ୍ପୁଡ଼ି ହେଇଗଲାଣି। କ'ଣ କରିବା? ପୁରା ଖୋଲା ହେଇନି ବ୍ରେଡ଼ଟା, କିନ୍ତୁ ପିମ୍ପୁଡ଼ି ହେଇଗଲାଣି ତା ଦେହରେ। ଏବେ ଖୋଲିଲି ପ୍ୟାକେଟଟା। ଗୋଟେ ସାଇଡ଼ରେ ମୁଁ ଟମାଟୋ କ୍ୟାଚଅପ୍ ଦେବି, ଏମିତି ଭଲସେ ସ୍ପ୍ରେଡ୍ କରିଦେବା। ଆଉ ଗୋଟେ ସାଇଡ଼ରେ ମୁଁ ଗ୍ରୀନ୍ ଚଟଣି ଲଗେଇବି। ଏଇଟା ପୁରା ବଢ଼ିଆ ଚଟପଟା ଲାଗିବ। କିନ୍ତୁ ଆର ପାଇଁ ଯେଉଁଟା ବନେଇବି, ସେଇଟା ଖାଲି ଟମାଟୋ ସସ୍ରେ ହିଁ ବନେଇବି, ତାର ଗ୍ରୀନ୍ ଚଟଣି ପକେଇବିନି। ସେ ରାଗ ଖାଇବନି, ଆଉ ସେ ବି ଏମିତିରେ ଧନିଆ ପତ୍ର, ପୁଦିନା ପତ୍ର ଏସବୁ ଖାଇବାକୁ ଭଲ ପାଏନି। ଛୁଆମାନେ ସାଧାରଣତଃ ଧନିଆ ପତ୍ର, ପୁଦିନା ପତ୍ର ଏସବୁ ଖାଇବାକୁ ଭଲ ପାଆନ୍ତିନି। ତ ତା ପାଇଁ ମୁଁ ଖାଲି ଟମାଟୋ କେଚପ୍ରେ ବନେଇବି। ଏଇଟା ଆମ ପାଇଁ ବନଉଛି। ଦେଖନ୍ତୁ, ପୁରା ଭଲସେ ଦେଇଦେବା ଚଟଣି, ଗ୍ରୀନ୍ ଚଟଣି। ଏବେ ଏ ଆଳୁ ମସଲାଟା ଦେବା। ଭଲସେ ସ୍ପ୍ରେଡ୍ କରିଦେବା। ପୁରା ବଢ଼ିଆ ସେ ଦେଇଦେଇଛି ଆଳୁ। ଆଉ ଏଇ ବ୍ରେଡ଼ଟା ୟା ଉପରେ ରଖିଦେବା। ଏଇଟା ଏମିତି ରଖିଦେବା ଏଥିରେ, ପଛରେ ଆମେ ଏଟାକୁ ସେକିବା। ଆଉ ଗୋଟେ ବନେଇ ଦେଉଛି ଟମାଟୋ କେଚଅପ୍।
ଚଟଣି।
ଦେଖନ୍ତୁ, ଚଟଣି ଲଗେଇଦେଲି, ଆଳୁ ଦେଇଦେବା। ଏ ବ୍ରେଡ଼ଟା ଉପରେ ରଖିଦେବା। ତ ଦୁଇଟା ସ୍ୟାଣ୍ଡୱିଚ୍ ଆମର ରେଡ଼ି ହେଇଯାଇଛି। ପୁରା ସେମ୍ ପ୍ରୋସେସ୍ରେ ବାକି ସ୍ୟାଣ୍ଡୱିଚ୍ ବନେଇଦେବା। ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଏବେ ଆର ପାଇଁ ବନେଇବା। ତାରର ମୁଁ ଗ୍ରୀନ୍ ଚଟଣି ଦେବିନି, ଖାଲି ଟମାଟୋ ସସ୍ ଦୁଇ ସାଇଡ଼୍ରେ ଦେବି। ଛୁଆମାନେ ଗ୍ରୀନ୍ ଚଟଣି ଖାଇବାକୁ ଭଲ ପାଆନ୍ତିନି, ତା ଦେହରେ ବି ଲଙ୍କା ବି ପଡ଼ିଛି, ସେ ଖାଇବେନି। ତ ତାଙ୍କୁ ଆମେ ଏମିତି ଖାଲି ଟମାଟୋ ସସ୍ ଲଗେଇକି ଦେବା, ସେ ବହୁତ ଭଲ ପାଇବେ। ଆଉ ଟମାଟୋ ସସ୍ ଟିକେ ଅଧିକ ଦେଇଦେବା। ଆଉ ତା ପାଇଁ ମୁଁ ଏଇ ଆଳୁ ଅଲଗା ରଖିଥିଲି କାଢ଼ିକିରି, ୟା ଦେହରେ ଲଙ୍କା ପକେଇ ନଥିଲି କି ଗୋଲମରିଚ ଗୁଣ୍ଡ ବି ପକେଇନି। ତ ଛୁଆମାନଙ୍କୁ ଆମେ ଏମିତି ବନେଇକି ଦେଇପାରିବା ଆରାମସେ, ସେ ତାଙ୍କର ନେଇପାରିବେ, ଟିଫିନ୍ ବକ୍ସରେ ସ୍କୁଲକୁ ନେଇପାରିବେ। ତ ଏଇଟା ଆମର ଆରର ତାର ଅଲଗା ରଖିଦେଉଛି। ଏବେ ଚାଲନ୍ତୁ ସେକିବା, ବ୍ରେଡ଼କୁ ସେକିବା। ତା ଉପରେ ବଟର ଟିକେ ଲଗେଇଦେବା ଭଲସେ। ତ ବଟର ଲଗା ହେଇଗଲା, ଏବେ ସେକିବା।
ପ୍ୟାନରେ ବି ବଟର ଟିକେ ଦେବା।
ଉପରେ ବଟର ଲଗେଇ ଦେଇଛି। ଆଗ ଏମିତି ରଖିଦେବା। ଲୋ ଫ୍ଲେମ୍ରେ ହିଁ ସେକିବା। ଦେଖନ୍ତୁ କେତେ ସୁନ୍ଦର ସେକି ହେଇଛି, ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଆମର ତାପରେ ହେଇଗଲା।
ମ୍ୟାଡ଼ାମ, ଭାରି ଭୋକ ହେଲାଣି।
ହଁ, ବୁଲି ବୁଲି ଆସିଲେ ବାପ ପୁଅ।
ବୁଲି ବୁଲି ଆସିନି, ପୁର ସ୍କୁଲର ପଇସା ଦେବା ଯାଇଥିଲି।
ଏଇଟା ଭୋକ। ବୁଲି ବୁଲି ଆସିଲ ତ ଆଉ।
ମାନେ ସ୍କୁଲର ପଇସା ଦେବାଟା ଗୋଟେ କାମ ନା ନାଇଁ?
ବୁଲି ବୁଲି ଆସିଲେ, ଭୋକ ଲାଗିଲାଣି।
ତମର ଭାବିଥିଲି ତମେ କରିଦେଇଥିବ, ମୁଁ ଖାଲି ଯାଇନା ଖାଇବି। କଣ ହେଇଛି ଆଜି?
ଆଜି ହେଇଛି ଆଳୁ ସ୍ୟାଣ୍ଡୱିଚ।
ଆଳୁ ସାଣ୍ଡୱିଚ କଣ ଶାଗ ଶାଗ ଦେଖାଗଲାଣି ମତେ।
ଶାଗ ଶାଗ, ଏଥିରେ ଗ୍ରୀନ୍ ଚଟଣି ପଡ଼ିଛି।
ଓହୋ।
ସେ ଆକ୍ଚୁଆଲି ବେଶୀ ଦେଇ ଦେଇଛି ତ ଚଟଣିଟା, ସେଇଟା ଟିକେ ଇଏ ହେଇଯାଇଛି।
ଏଇଟା
ଏଇଟା ପୁରା ରେଡି ହେଇଯାଇଛି।
ଏଇଟା କଣ ପଡିଛି କଣ ଏଠି?
ଏଥିରେ ପଡ଼ିଛି ଆଳୁ, ପିଆଜ, ଲଙ୍କା ସବୁ ପଡ଼ିକିନା।
ଧଣିଆ।
ଧନିଆ ପତ୍ର ପକେଇନି, ଧନିଆ ପତ୍ର ଚଟଣି ବନେଇଛି ତ ଏଥିରେ ଦେଖାଯାଉଛି ଚଟଣିଟା ମିଶି ଯାଇଛି।
ଓ, ମାନେ ଇଏ ହଉଛି ଯୋଉ ଆମେ ଯେମିତି ଆଳୁ ଚୋଖା ଯୋଉ ହୁଏ, ଗୁପଚୁପ ବାଲା ଯୋଉ ଦିଅନ୍ତି, ସେଥିରେ ଖାଲି ମଟରଟା ପଡିଥାଏ, ଆମର ମଟରଟା ପଡିନି।
ସେଇଭଳିଆ।
ଯେ ଏଇ କେତେଟା କରିଛ?
ଚାରିଟା।
କାହାକୁ ପାଇବ? ମାନେ ମୋ ପାଇଁ ଏକୁଟିଆ ଜାଗା ନା ତମେ ଖାଇବ?
ତମର ଦିଟା, ମୋର ଦିଟା।
ପାଇବନି ତ।
ଗୋଟେ। ନ ପାଇଲେ ନାଇଁ, ମୁଁ ଆଉ ବନେଇ ପାରିବିନି।
ଏତିକିରେ କଣ ହବ?
ତମେ ବନେଇବ, ଖାଅ।
ଦେଖନ୍ତୁ, ସ୍କୁଲର ଯୋଉ ମନ୍ଥଲି ଫି ଦେଇକି ଆସିଲି। ମୁଁ ଆଜି ଭାବିଲି କି ପୁରା ସରିଯାଇଥିବ ଖାଇବା, ପୁରା ଦବେଇ ଖାଇବି। ଏପର୍ଯ୍ୟନ୍ତ ସରିନି କାମ ଆଉ।
କେତେ ପରିଶ୍ରମ ଜାଣିଛ?
ମାତ୍ର ଚାରିଟା ବନେଇଛନ୍ତି, ମାତ୍ର ଚାରିଟା। ମାନେ ଭାବନ୍ତୁ, ମୁଁ ଏକୁଟିଆ ଖାଇଦେବା କଥା।
ଆହୁରି ଅଛି ଆଳୁ, ହେଲା ଖାଇଲେ ଖାଇବା।
କରିବା।
କରିବା। ଆଉ ଏତିକି ଖାଇଦେଲେ ଖାଇବନି ଆଉ, ତମେ ସିନା କହୁଛ।
ନା, ମୁଁ ଜାଣିଛି, ଜାଣିଛି।
ଆ ଦେହରେ ମେଞ୍ଚେ ମେଞ୍ଚେ ପୁର ପୁରେଇছে।
ମୁଁ ସେମିତି କୁହେ, ମୁଁ ମାନେ ଖାଏ, କମ ଖାଏ ଏତେ ବି।
କିନ୍ତୁ ଖାଇପାରନ୍ତିନି।
ମାନେ ମୁଁ ଆକ୍ଚୁଆଲି ଦେଖାଯାଉଛି ଟିକେ ମୋଟା, କିନ୍ତୁ ମୁଁ ମାନେ କଣ କହିଲେ ବେଶୀ ଖାଏନି ଆକ୍ଚୁଆଲି।
ଏଇଟା ଖାଲି ପୁଅର ଗୋଟେ ବନେଇ ଦଉଛି, ଆମେ ଖାଇଦବା।
ସେ ବ୍ୟସ୍ତ ହେଲାଣି, ଗଲା ଆମେ ଖେଳିବାକୁ ଯିବା, ଖାଇବା।
ହଁ, ଖାଇବା। ଦେଖ, ଦି ସାଇଡ୍ ପୁରା ପରଫେକ୍ଟ। ମୋର କିଛି ତାରିଫ ଫାରିଫ ଟିକେ କର, ଏତେ ସକାଳୁ ସଣ୍ଡେରେ।
ମୁଁ ତାରିଫ କରିବି, କିନ୍ତୁ ଖାଇସାରିଲା ନା।
ଖାଇସାରିଲା ପରେ ପରିଶ୍ରମ ପାଇଁ କିଛି ତାରିଫ ନାହିଁ।
ମାନେ ଦେଖାଯାଉଛି ତ ବହୁତ ବଢିଆ ଦେଖାଯାଉଛି, କିନ୍ତୁ ନ ଖାଇଲା ପର୍ଯ୍ୟନ୍ତ କହିହବନି ଯେ କଣ ହେଇଛି।
ତମେ ଅଲରେଡି ଖାଇଛ, ତମେ ସବୁ ଭୁଲି ଯାଉଛ ଏବେ ଆଜିକାଲି।
ନା, କିନ୍ତୁ ନା, ଓହୋ, ଖାଇଛି, କିନ୍ତୁ ଏମିତି ଧଣିଆ ଚଟଣି ଦେଇ ଖାଇନି କେବେ।
ଧଣିଆ ଚଟଣି ଟମାଟୋ ସସ୍ ଦେଇକିରି ଖାଇଛ ତ।
ସତ କୁହ ଏଇଟା। ଧଣିଆ ଚଟଣି ଦେଇକି ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ସତ କଥା।
ଏଇଟା ଆମ ଆରୋର।
ଏଇଟା ହଉଛି ମୋର ଆଉ ତୋର।
ଖାଅ ଆଉ ଟେଷ୍ଟ କର, କୁହ।
ନାଇଁ, ତ ରୂପ ତ କହୁଛି ବଢିଆ ହେଇଛି।
କେମିତି ଲାଗୁଛି? ଚଟପଟା ଲାଗୁଛି, ମିଠା ଲାଗୁଛି?
ବଢିଆ ଲାଗୁଛି।
ଚଟପଟା ଲାଗୁଛି, ମିଠା ଲାଗୁଛି। ମୁଁ ନ ଖାଇକିରି କହିଦଉଛି, କାହିଁକିନା ମୁଁ ଜାଣିଛି ନା। ଚଟଣିଟା ଓବିୟସଲି ଚଟପଟା ଲାଗିବ ଆଉ ଟମାଟୋ ସସ୍ଟା ମିଠା ଲାଗିବ। ତ ଆଉ ବେଶୀ କଥା ନ କହିକିରି ଖାଇଦେବା, ନହେଲେ ସେ ସବୁ ଖାଇଦେବେ।
ବଢିଆ ହେଇଛି। ତ ଏମିତି ଖାଇବା ବନଉଥା, ଆମେ ସେମିତି ଖାନା ଖାଉଥାଉ।
ଓ ତାପରେ
ଖାଉଥାଉ ତମେ।
ସେ ଭୁଲୁଥାନ୍ତେ, ମୁଁ ଭୁଲୁଥାଏ।
ମୁଁ ଖାଲି ତମକୁ ଯୋଗେଇବି। ଆମେ ଯୋଗାଣ ବିଭାଗ, ତମେ ହଉଛ ମାନେ ପ୍ରୋଜେକ୍ଟ ମ୍ୟାନେଜର, ଆମେ ହଉଛୁ ମାନେ କଣ କହିଲ, ସପ୍ଲାୟର।
ରନ୍ଧାଣ ବିଭାଗ। ଗୋଟେ କରି ପେଟ ଫୁଲ।
ନା, ଖାଇଦିଅ।
ଆଉ କିଛି ନାହିଁ।
ପୁରା ନା, କିନ୍ତୁ ଆକ୍ଚୁଆଲି ପେଟ ଫୁଲ ହେଲା। ନେକ୍ସଟ ଏବେ ଆରମ୍ଭ କରିବା। ଏବେ ସକାଳ ଏଇଟା ମାନେ
ଫାଷ୍ଟ ଭାବୁଥିଲି କି ଏତିକି ଭୋକ, ମାନେ ଏତେ ଜୋରେ ଭୋକ ସକାଳୁ।
ମୋର ସକାଳର ବ୍ରେକଫାଷ୍ଟ ସରିଲା।
ମୁଁ ବି ଭାବିଲି କି ଏତିକି ପାଇବ କି ନାହିଁ, କିନ୍ତୁ ବହୁତ ଗୋଟେ ଖାଇଲା ଆକ୍ଚୁଆଲି ପେଟ ଫୁଲ ହେଇଯାଉଛି। ମେଞ୍ଚେ ପୁର ମାନେ ମଝିରେ ଦେଇ ଦେଇଥିଲି, ଆଳୁର ଷ୍ଟଫିଂଟା ବହୁତ ଦେଇ ଦେଇଥିଲି, ତ ଗୋଟେ ଖାଇଲେ ହିଁ ପେଟ ଫୁଲ। ତଥାପି ଆଜି ସଣ୍ଡେ ଅଛି, ଟିକେ ଅଧିକ ଖାଇଦେବା। ତ ଖାଇବା ସରିଲା ଆମର, ଗୋଟେ ଫେଜ୍ ସରିଲା। ନେକ୍ସଟ ଫେଜ୍ରେ ଦେଖିବା କଣ କରିବା।
ମାନେ ଆମର ଏବେ ବ୍ରେକଫାଷ୍ଟଟା ଦବେଇକି ହେଇଗଲା।
ଆଉ ଟାଇମ୍ ବି ବହୁତ, ମାନେ ବ୍ରେକଫାଷ୍ଟ ଟାଇମ୍ ପଳେଇଲାଣି ଅଲରେଡି, କିନ୍ତୁ ସଣ୍ଡେ ମାନେ ସବୁ ଲେଟ୍ ଲେଟ୍ରେ ହିଁ ଆମର ଚାଲିବ।
ତ ଚାଲ, ଏବେ ଲଞ୍ଚ ପାଇଁ ରେଡି କରିବା। ଲଞ୍ଚ
ଗୋଟେ ଫେଜ୍ ସରିଲା, ନେକ୍ସଟ ଲଞ୍ଚ ପାଇଁ ରେଡି ହବ। ତ ଆଜି ଆକ୍ଚୁଆଲି ଆମେ ଭାବିଥିଲୁ ଆଇଁଷ ଖାଇବୁ ବୋଲି। ଭାବିଥିଲୁ କଣ, ସଣ୍ଡେ ମାନେ ନନଭେଜ ନିହାତି ଖାଇଥାନ୍ତୁ।
ନିହାତି ଖାଇଥାନ୍ତୁ।
କିନ୍ତୁ କ'ଣ କରିବା, ଆଜି ଅଗିରା ପୂର୍ଣ୍ଣିମାଟା ତ ଖାଇବନି।
ତେଣୁକରି
ପୂର୍ଣ୍ଣିମାଟାରେ କ'ଣ ଆଇଁଷ ଖିଆ ହବ? ଆଇଁଷ ଖାଇବାନି, ସାଧା ବନେଇବା ଆଜି। କିନ୍ତୁ ସାର୍ ବନେଇବେ, ମୁଁ ଆଜି ଜମା ବି ବନେଇବିନି।
ମୋ ଦେହଟା କେମିତି ଭଲ ଲାଗୁନି।
ଭଲ ନାହିଁ। ଏଇଟା ସକାଳୁ ଏତେ କଷ୍ଟ କଲି, ସୋମବାରଠୁ ଶନିବାର ଯାଏଁ ମୁଁ ହିଁ କରିବି, ସେ ଗୋଟେ ଦିନ କରିବେ।
ନା, ମୋର ଦେହଟା ଭଲ ଲାଗୁନି।
ମୁଁ ଚିକେନ ହେଇଥିଲେ ବନେଇଥାନ୍ତି, କିନ୍ତୁ ଆଜି ମୁଁ ପନିର ଫନିର, ମୋତେ ପନିର ଖାଇବା ପାଇଁ, ସେ ଆକ୍ଚୁଆଲି ପନିର ନେଇକିରି ଆସିଛନ୍ତି। ମୋତେ ପନିର ଭଲ ଲାଗେନି ଖାଇବା ପାଇଁ କି, ସେଥିପାଇଁ ମୋତେ ଇଚ୍ଛା ବି ନାହିଁ ବନେଇବାକୁ ପନିର। ସେ ତାଙ୍କୁ ଭଲ ଲାଗେ ପନିର, ସେ ବନେଇବେ। ସେ ବନେଇଲେ ହିଁ ମୋତେ ପନିର ଭଲ ଲାଗେ। ମୁଁ ନିଜେ ବନେଇଲେ ମୋତେ ପନିର ଭଲ ଲାଗେନି।
ନା, ମତେ ଆକ୍ଚୁଆଲି ରୋଷେଇ ଆସେନି। ମାନେ ସତ କଥା କହୁଛି, ମୁଁ ବିଲକୁଲ ମାନେ କରଛୁଲି କ'ଣ, ଛୁରୀ କାଟିବା କିଛି ଜାଣିନି।
ଆଉ ମୁଁ ବି ଜାଣିନଥିଲି, ମୁଁ ବି କେବେ କାମ ରୋଷେଇ କରୁନଥିଲି। ମୁଁ ବି ଶିଖିଗଲିଣି ସବୁ, ତ ତମକୁ ବି ଶିଖିବାକୁ ପଡିବ।
ନା, ଆକ୍ଚୁଆଲି ଆଉ ଶିଖିବା ବୟସ ନାହିଁ ଆମର, ଆମେ ବୁଢ଼ା ହେଇଗଲୁ।
ଆଉ ମୁଁ ବି ବୁଢୀ ହେଇଗଲିଣି ମୁଁ।
ଆକ୍ଚୁଆଲି ତମେ କଲେ କ'ଣ ନା ଖାଇବାଟା ବଢ଼ିଆ ଲାଗେ ମତେ। ସବୁ କରିଦିଅ, ଆମେ ଖାଲି ଖାଇଦେବୁ।
କିନ୍ତୁ ମୁଁ କରିପାରିବିନି ସତରେ ସାଙ୍ଗମାନେ। ମତେ ପନିର ବିଲକୁଲ ମତେ ପସନ୍ଦ ନାହିଁ, ନା ଖାଇବାକୁ ପସନ୍ଦ ନା ବନେଇବାକୁ ପସନ୍ଦ। ଯୋଉଟା ଖାଇବାକୁ ପସନ୍ଦ ମତେ କେବେ ବନେଇବାକୁ ପସନ୍ଦ।
ତମକୁ ପନିର କ'ଣ ଭଲ ଲାଗେ?
ମତେ ଆଳୁ ପସନ୍ଦ।
ପନିର ନା ନା, ତମକୁ ଆଜି ନାଇଁ, ପନିରରେ କ'ଣ ଭଲ ଲାଗେ?
ଦେଖନ୍ତୁ, ମୁଁ ଆଳୁରେ ସ୍ୟାଣ୍ଡୱିଚ ବନେଇଦେଲି।
ପନିର ମସଲା ଭଲ ଲାଗିବ ନା ନା ଚିଲି ପନିର କରିବା?
କିଛି ବି ମତେ ପନିରରେ ଭଲ ଲାଗେନି। ସିରିୟସଲି, ମତେ ପନିରରେ କିଛି ବି ଭଲ ଲାଗେନି।
ତାହେଲେ ଦେଖିବା, ଚିଲି ପନିରଟା ବହୁତ ଇଜି, ସେଇଟା ଟିକେ ଘାଣ୍ଟିଦେବା ଆଉ।
ସିଏ ଆକ୍ଚୁଆଲି ଚିଲି ପନିରରେ ମାଷ୍ଟର, ମାନେ ଏମିତି ଇନଷ୍ଟାଣ୍ଟ ବନେଇବେ, ମାନେ ଜଣା ପଡିବନି।
ନାଇଁ, ମାଷ୍ଟର ମାନେ 10 ମିନିଟରେ ବନେଇଦେବି।
10 ମିନିଟରେ ବନେଇଦେବେ। ଦେଖନ୍ତୁ, ଏଥିରେ କହୁଛନ୍ତି ମତେ ରୋଷେଇ ଜଣା ନାହିଁ। ରୋଷେଇ ତାଙ୍କଠୁ ଶିଖିବା କଥା। ଆକ୍ଚୁଆଲି ସିଏ ରୋଷେଇ ଆଗ ଜାଣିଥିଲେ, ମୁଁ ରୋଷେଇ ପଛରେ ଶିଖିଲି।
ହଉ ଚାଲ ଚାଲ, ଫାଷ୍ଟ ଲଞ୍ଚ ପାଇଁ ରେଡ଼ି କରିବା।
ଲଞ୍ଚ ପାଇଁ ରେଡି କରିବା।
ଖେଳୁଛୁ ବବଲ।
କଣ ଖେଳୁଛ?
ବବଲ ଖେଳୁଛୁ।
ବବଲ୍ସ ଖେଳୁଛ? ଆକ୍ଚୁଆଲି ଆମ ଆରକୁ ଗୋଟେ ବଢ଼ିଆ ଫ୍ରେଣ୍ଡ ମିଳିଯାଇଛି, ଆଉ ଦି ଜଣ ତାଙ୍କର ମାନେ ସବୁବେଳେ ଖେଳୁଛନ୍ତି।
हाय।
हाय, इधर आ जाओ, आ जाओ। तुम्हारा नाम बोल दो।
मेरा नाम जयश्री विश्वास।
और एक बार बोलो।
जयश्री विश्वास।
जयश्री विश्वास। ଇଏ ଆରର ବେଷ୍ଟ ଫ୍ରେଣ୍ଡ।
नहीं हो रहा।
ଦି ଜଣ ତାଙ୍କର ଖେଳୁଛନ୍ତି।
वाह वाह वाह, मुझे भी मजा आ रहा है।